ବ୍ୟବସାୟିକ ଶତ୍ରୁତାରୁ ହୋଇଥିଲା କି ନବ ଦାସଙ୍କ ହତ୍ୟା? ନବଙ୍କ ହତ୍ୟା ପଛରେ ଅଛନ୍ତି କି କୋଇଲା ଟ୍ରାନ୍ସପୋର୍ଟ ମାଫିଆ? ଚାଞ୍ଚଲ୍ୟକର ବୟାନ ଦେଲେ ସନ୍ତୋଷ ସିଂ ସାଲୁଜା। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ଆଉ ମାତ୍ର କିଛି ଦିନ ପରେ 2 ବର୍ଷ ପୂରିବ। ନବଙ୍କ ହତ୍ୟାକାରୀ ଭାବରେ ପୁଲିସ ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କରିଛି। କିନ୍ତୁ ସେ କାହିଁକି ଏହି ହତ୍ୟା କଲେ, ତାର ରହସ୍ୟ ଭେଦ କରିବାରେ କ୍ରାଇମବ୍ରାଞ୍ଚ ସକ୍ଷମ ହୋଇପାରିନି। ଏପରିକି ହତ୍ୟା ପଛର ଯେଉଁସବୁ କାରଣ ଗୋପାଳ ଦେଉଛି, ତାକୁ ନେଇ ସନ୍ତୁଷ୍ଟ ନଥିବା ଖୋଦ୍ ତଦନ୍ତକାରୀ ଅଫିସର କୋର୍ଟରେ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଏସବୁ ମଧ୍ୟରେ ରାଜନୀତିକ ଓ ବ୍ୟବସାୟିକ ଷଡ଼ଯନ୍ତ୍ର ଦିଗରେ ତଦନ୍ତ ନକରି ଘଟଣାର 120 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିବା କ୍ରାଇମବ୍ରାଞ୍ଚର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବାରେ ଲାଗିଲାଣି। ତେବେ ଏସବୁ ମଧ୍ୟରେ କଂଗ୍ରେସ ନେତା ତଥା ନବଙ୍କ ଘନିଷ୍ଠ ବନ୍ଧୁ ସନ୍ତୋଷ ସିଂ ସାଲୁଜା ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛରେ କୋଇଲା ଟ୍ରାନ୍ସପୋର୍ଟ ମାଫିଆଙ୍କର ହାତ ରହିଛି। ଝାରସୁଗୁଡ଼ାର ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପିଙ୍କ ମାଧ୍ୟମରେ ନବଙ୍କୁ ଧମକ ଦିଆଯାଇଥିଲା। ଉଭୟ ଅଫିସରଙ୍କୁ ଜେରା କରାଗଲେ କିଏ ସେମାନଙ୍କୁ ଏଭଳି ଧମକ ଦେବାକୁ କହିଥିଲା, ତାହା ଲୋକଲୋଚନକୁ ଆସିପାରିବ। ସାଲୁଜାଙ୍କ ଏହି ବୟାନ ଉପରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ନବ ଦାସଙ୍କ ପରିବାର ଲୋକେ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବେ ବୋଲି ଜଣାପଡୁଛି। ସେମାନେ ଲେଖିକି ଦେବା ପରେ ତଦନ୍ତ ରିଓପନ୍ ହେବ। କଂଗ୍ରେସ ନେତା ସାଲୁଜା ଚାହିଁଲେ ସେତେବେଳେ ତଦନ୍ତକାରୀ ଅଫିସରଙ୍କ ଆଗରେ କେଉଁ ଦୁଇ ଜଣ ଅଫିସର ନବ ଦାସଙ୍କୁ କୋଲ ବ୍ଲକରୁ ଦୂରେଇ ରହିବାକୁ କହିଥିଲେ ଓ କିଏ ପରାମର୍ଶ ଦେଇଥିଲେ, ତାହା କହିପାରିବେ। ଏହା ତଦନ୍ତର ଏକ ସାଧାରଣ ପ୍ରକ୍ରିୟା ବୋଲି ଶ୍ରୀ ହରିଚନ୍ଦନ କହିଛନ୍ତି। 2019 ସେପ୍ଟେମ୍ବର 4ରୁ 2023 ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ାର ଜିଲ୍ଲାପାଳ ଥିବା ସରୋଜ କୁମାର ସାମଲ ଏବେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଥିବାବେଳେ ରାହୁଲ ଜୈନ ଏବେ ଅନୁଗୋଳ ଜିଲ୍ଲା ଏସ୍ପି ଅଛନ୍ତି। ଯଦି ସାଲୁଜାଙ୍କ କଥାରେ ସତ୍ୟତା ଥାଏ, ତାହେଲେ ଏହି ଦୁଇ ଅଫିସରଙ୍କୁ ଜେରା କରାଗଲେ କାହା କଥାରେ ସେମାନେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ କୋଇଲା ଟ୍ରାନ୍ସପୋର୍ଟ କାରବାରରୁ ଦୂରେଇ ରହିବାକୁ କହିଥିଲେ, ତାହା ଜଣାପଡ଼ିବ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, କ୍ରାଇମବ୍ରାଞ୍ଚ ନିଜର ତଦନ୍ତ କରି 544 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲେ ମଧ୍ୟ ତତ୍କାଳୀନ ଜିଲ୍ଲାପାଳ କିମ୍ବା ଏସ୍ପିଙ୍କ ବୟାନ ରେକର୍ଡ କରିନଥିବା ଜଣାପଡ଼ିଛି। ଏପରିକି ଯେଉଁ ରାଜନୀତିକ ଓ ବ୍ୟବସାୟିକ ଷଡ଼ଯନ୍ତ୍ରକୁ ନେଇ ଆରମ୍ଭରୁ ଚର୍ଚ୍ଚା ହେଉଥିଲା, ସେ ଦିଗରୁ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଉଡ଼ାଇ ଦେଇ କେବଳ ଗୋପାଳ ଉପରେ ତଦନ୍ତକୁ କେନ୍ଦ୍ରିତ ରଖିଥିଲା। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତରେ ଅନେକ ତ୍ରୁଟି ଏବେ ପଦାରେ ପଡ଼ିଥିବା ବେଳେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣିବା ଏବେ ରାଜ୍ୟ ବିଜେପି ସରକାର ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି। Bureau report, ATV Odisha live.